ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର, ବ୍ରେନ୍ଡେଡ୍ କହିଲେ ପୁଅ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଗାଡ଼ିଦେଲା କ୍ୟାପିଟାଲ ମେଡିକାଲ, ସଙ୍ଗୀନ ଅଭିଯୋଗ ଆଣିଲେ ପାରାଦୀପର ବିଧାୟକ। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଇସିଆଇ, ରାଜ୍ୟର ଜଣେ ଜିଲ୍ଲାପାଳ ଓ 2 ଏସ୍ପିଙ୍କୁ ବଦଳାଇବାକୁ ଦେଲେ ନିର୍ଦ୍ଦେଶ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲିଠୁ 8ରୁ 10 ଯାଏଁ ବଢ଼ିପାରେ ତାପମାତ୍ରା। ନବୀନ ନିବାସରେ ଟିକଟ କସରତ, ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ସଂହିତା ଲାଗୁ ହେବା ପରେ ବି ହୁଟୁନି ହୋର୍ଡିଂ, ବିରୋଧୀ ଆଣିଲେ ସଙ୍ଗୀନ ଅଭିଯୋଗ। ଦିଲ୍ଲୀରେ ବିଜେପିର ଟିକଟ କସରତ, ରାଜ୍ୟରେ ମେଣ୍ଟ ନେଇ ମୋଦି ଓ ନଡ୍ଡା ନେଇପାରନ୍ତି ବଡ଼ ନିଷ୍ପତ୍ତି। ଭୂକମ୍ପରେ ଥରିଲା ଅରୁଣାଚଳ ପ୍ରଦେଶ, 4 ଘଣ୍ଟାରେ 3 ଥର କମ୍ପନ ଅନୁଭୂତ। ଭିସୁଟ୍ରେ ଜାରି ହେଲା ବଡ଼ ବିଜ୍ଞପ୍ତି, ଏଣିକି ମଡର୍ଣ୍ଣ ଡ୍ରେସ୍ ପିନ୍ଧିଲେ କଲେଜରେ ନୋ ଏଣ୍ଟ୍ରି। ମାଲକାନଗିରି ଚିତ୍ରକୋଣ୍ଡା ଗଙ୍ଗପଡ଼ା ଗାଁରେ ଅଘଟଣ, ବଜ୍ରାଘାତରେ ଜଣେ ଯୁବକ ମୃତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।